ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଆପଣମାନେ କେମିତି ୱାଇଟି ଷ୍ଟୁଡ଼ିଓକୁ କ୍ରୋମ୍ ବ୍ରାଉଜରରେ ଓପନ୍ କରିବେ। ସମସ୍ତଙ୍କର ଗୋଟିଏ ପ୍ରୋବ୍ଲେମ୍ ହେଉଛି, ଯଦି ଆପଣମାନେ ୱାଇଟି ଷ୍ଟୁଡ଼ିଓକୁ କ୍ରୋମ୍ ବ୍ରାଉଜରରେ ଓପନ୍ କରୁଛନ୍ତି, ସେଇଟା ଆପଣଙ୍କର ଆପ୍ଲିକେସନକୁ ରିଡାଇରେକ୍ଟ ହେଇଯାଉଛି। ତ କେମିତି କ'ଣ କରିବାକୁ ପଡ଼ିବ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତିରେ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତିରେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଡେଲି ନେଇ ଆସୁଛି। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ସର୍ଚ୍ଚ କରିକି ଦେଖେଇ ଦେଉଛି ଆପଣଙ୍କର ପ୍ରୋବ୍ଲେମ୍ କେମିତି ହେଉଛି। ତ ସିମ୍ପଲି ମୁଁ ଏଠି ସର୍ଚ୍ଚ କଲି ୱାଇଟି ଷ୍ଟୁଡ଼ିଓ। ତ ଯେତେବେଳେ ବି ଆପଣମାନେ ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରୁଛନ୍ତି, ସେଇଭଳି ଆପଣମାନେ କ'ଣ କରୁଛନ୍ତି, ଏଠି ଯେଉଁ ଲିଙ୍କ୍ ଅଛି ଆ ଉପରେ ଟ୍ୟାପ୍ କରିଦେଉଛନ୍ତି। ଏଠି ଟ୍ୟାପ୍ କରିଦେଲା ପରେ କ'ଣ ହେଉଛି, ଆପଣଙ୍କର ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନକୁ ପଳେଇ ଆସୁଛି, କିନ୍ତୁ କ୍ରୋମ୍ ବ୍ରାଉଜରରେ ଓପନ୍ ହେଉନି। ତ ଆକୁ ଓପନ୍ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ବ୍ୟାକ୍ କରିବାକୁ ପଡ଼ିବ। ଏଠି ଦେଖିଲେ, ଆପଣମାନେ ସର୍ଚ୍ଚ କଲେ ୱାଇଟି ଷ୍ଟୁଡ଼ିଓ। ତ ଆପଣମାନେ ସିମ୍ପଲି ତଳକୁ ଆସିବେ। ତଳକୁ ଯେଉଁ ଲେଖା ହେଇଛି ଆପଣଙ୍କର ସାଇନ୍ ଇନ୍, ସିମ୍ପଲି ଏଇ ସାଇନ୍ ଇନ୍ ଉପରେ ଟ୍ୟାପ୍ କରିବାକୁ ପଡ଼ିବ। ତ ଏଠି ସାଇନ୍ ଇନ୍ ଉପରେ ଟ୍ୟାପ୍ କରିଦେଲେ ଇଏ ଆପଣଙ୍କର କ୍ରୋମ୍ ବ୍ରାଉଜର ଓପନ୍ ହେବ, ନା କି ଆପଣଙ୍କର ଯେଉଁ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ ଅଛି ସେଠିକି ଆପଣଙ୍କର ରିଡାଇରେକ୍ଟ ହେବନି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। କିଛି ସମୟ ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଇଏ ଆପଣଙ୍କର ସେଇ ୱାଇଟି ଷ୍ଟୁଡ଼ିଓକୁ ପଳେଇବ। ତ ଦେଖିପାରୁଥିବେ, ଏଇଭଳିଆ କିଛି ଆପଣଙ୍କର ୱାଇଟି ଷ୍ଟୁଡ଼ିଓକୁ ଇଏ ପଳେଇ ଆସିଲା। ଆପଣମାନେ ଚାହିଁଲେ ଏଠି ଆପଣଙ୍କର ଚ୍ୟାନେଲକୁ ଲଗ୍ଇନ୍ କରିପାରିବେ। ଲୋଗୋ ଉପରେ ଟ୍ୟାପ୍ କରିକି ଆପଣମାନେ ଏଠି ସୁଇଚ୍ ଆକାଉଣ୍ଟ ଅଛି, ଆ ଉପରେ ଟ୍ୟାପ୍ କରିକି ଆପଣଙ୍କର ଚ୍ୟାନେଲକୁ ସିଲେକ୍ଟ କରିପାରିବେ। ତ ଆଶା କରୁଛି ନିହାତିରେ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତିରେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଯଦି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ଅଲ୍ରେ ସେଟ୍ କରିଦେବେ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।